ବର୍ଷା କାନ୍ଦିନି।
Bye.
Hi hi hi.
Welcome, ସ୍ୱାଗତମ।
Thank you.
Moment moment.
ତୁମେ ଅଧିକା କଥା କୁହନି।
ଗେଲ।
ଚିପି ଦେ, ଏଠି ଚିପିକି ବାହାର କରିଦେ।
ନମ ମଙ୍ଗଳାୟ ସ୍ୱାହା।
ତୁମ ନାଁ ପରା ଆର୍ଯ୍ୟମନ। ଏ ପୁରା କାନ୍ଦୁଚର ନେଇକି ବାହାରିଲା।
ବେଟା ବେଟା ବେଟା, ବାସ୍। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to our channel Megha Lifestyle. ତ ଆଜି ଆମ ଝିଅ ଜ୍ୱାଇଁ ଘରକୁ ଯିବେ, ମାନେ ବର୍ଷା ଆମ ଶାଶୁ ଘରକୁ ପଳେଇବ। ଆଉ ମନଟା ନିହାତି ଭାବରେ ଦୁଃଖ ଲାଗୁଛି। ଯେଦିନ ସେ ଆସିଲା ସେଦିନ ଯେତିକି ମୁଁ ଖୁସି ଥିଲି, ଏବେ ସେ ଚାଲିଯିବ ସେତିକି ଦୁଃଖ ତାଠୁ ଅଧିକ। ତ ଯାହା ବି ହଉ, ରିଚୁଆଲ୍ ଅଛି, ଅଢେଇ ଦିନ ଆମର ଏପଟେ ରୁହନ୍ତି ଆଉ ତାପରେ ଝିଅ ଜ୍ୱାଇଁ ଘରକୁ ଯାଆନ୍ତି। ଆଉ ଅଢେଇ ଦିନ ଆଜି ହେଇଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ବର୍ଷାଙ୍କ ଶାଶୁ ଶ୍ୱଶୁର ମାନେ ଆମ ଅଙ୍କଲ ଆଣ୍ଟି ଆଜି ଆସୁଛନ୍ତି ଆଉ ବର୍ଷା ଆଉ ଆରୁଙ୍କୁ ନେଇକି ଯିବେ ଆଉ ଛାଡ଼ିବା ପାଇଁ ବି ଯିବେ ରାଜା ଆମର। ତ ଆଜିର ଦିନଟା ବହୁତ ହି ସ୍ପେଶାଲ ହେବାକୁ ଯାଉଛି, କାହିଁକି ନା ବର୍ଷାଙ୍କ ଶାଶୁ ଶ୍ୱଶୁର ବି ଆଜି ପ୍ରଥମ ଥର କରି ଘରକୁ ଆସିଛନ୍ତି। ତ ଆଜି ଆମର କେମିତି କ'ଣ ପ୍ରିପାରେସନ୍ ହେଇଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ଆପଣମାନେ ମୋ ସହ ଥାଆନ୍ତୁ, ସବୁ କିଛି ସେୟାର କରିବି ମୁଁ। ଚାଲ।
ମାମା, ଦେଖ ନା କିଛି କହୁଛୁ ମତେ ସେ। କୁହ।
ମୁଁ ଆଉ ମାନେ ପୁରା ଘରେ ସଭା ମେ ମାନେ ଓଡ଼ିଶା ଆଗରେ ତୋତେ ବେଇଜ୍ଜତ କରତେ ଚାହୁଁନି।
କହୁଛି ଏମିତି ଏମିତି କରି କହୁଛି, ହାତୀ ତା ଶୁଣ୍ଢରେ ପାଣି ଢାଳିବ।
ମାମା, ପିଟନ୍ତୁ, ମୁଁ ତ କହୁଛି ପିଟନ୍ତୁ। ମୋ ନଣନ୍ଦକୁ ଏମିତି କେନେ କୁହାହେଲା ଧାଇ।
ଚମେଲି, ହାଇ ହାଇ ହାଇ। ମୁଁ ଟିକେ।
ହଁ, ପିଟା, ହଁ, ପିଟା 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 ପିଟା, ବାସ୍। ମା ମା।
ଥାଉ, ମୋ ଛୁଆର ବେକଟା ଭାଙ୍ଗି।
ସାଙ୍ଗେ ସାଙ୍ଗେ ମୋ ଛୁଆ।
ବାବା।
ତ ଲାଷ୍ଟରେ ମୁଁ ଏଇଠି ଦେଲି ପିଆଜ ସାଇଁ। ମୋତେ ଭଲ ଲାଗେ ଦେବା ପାଇଁ ଏଗୁଡ଼ା। ଏ କ୍ରଞ୍ଚି କ୍ରଞ୍ଚି ଆସେ ନା ବାଇଟଟା, ଟେଷ୍ଟି ଲାଗେ। କେବେ ଟ୍ରାଏ କରିବେ ନିହାତି। ଏବେ ପଡ଼ିଲା ୟା ଭିତରେ ମ୍ୟାଗି ମସଲା। ଆଉ ଯେହେତୁ ମୋତେ ଟିକେ ଭଲ ଲାଗୁନି, ମାନେ ବାହାଘରରେ ଏପଟ ସେପଟ ହେଇ ହେଇ ମୋତେ ଟିକେ ଜ୍ୱର ଜ୍ୱର ଭଳିଆ ଲାଗୁଛି, ଥଣ୍ଡା ବି ହେଇଛି, ସେଥିପାଇଁ ସେ ଟିକେ ଟିକେ ମଝିରେ ମଝିରେ ମୋତେ ହେଲ୍ପ କରିଦେଉଛନ୍ତି। ଚୁଡ଼ା ସନ୍ତୁଳା ରେଡ଼ି ପୁରା ହେଇଗଲା। ତ ସମସ୍ତେ ଆମର ଖାଇବାକୁ ବସିଲେଣି ଆଉ ମୁଁ ଆସିକି ଏବେ ଚୁଡ଼ା ସନ୍ତୁଳା ଖାଉଛି। ଉପରେ କାମ ଟିକେ ଅଛି ନା, ରୋଷେଇବାସ କରିବାର ଅଛି। ତ ବର୍ଷା ଗାଧୋଇ ଯାଇଛି, ମୁଁ ୱେଟ୍ କରିପାରିଲିନି। ଏମିତିରେ ବି 10:30 ପାରିଲାଣି। ମୁଁ ଖାଇଦିଏ ଟିକେ, ତାପରେ କାମରେ ଲାଗିବି ନା।
ଏଇଠି ଦେଖନ୍ତୁ, ଜ୍ୱାଇଁ ପୁଅ କିସ ହଉଛନ୍ତି। ମଶା ନାଗୁଛ କେନେ?
ଏଇଟା ଗୋଟେ ଅକ୍ଟୋପସ୍ ହାତ।
ଓହୋ, ମାନେ ମୋ ଟ୍ରାଇପଡ଼ଟା ନେଇକି ସେ ସେତେବେଳୁ ये क्या था?
ଅର୍ଜୁନ।
ଅର୍ଜୁନ, ତୁମ ନାଁ ପରା ଆର୍ଯ୍ୟମନ। ଏ ପୁରା କାଣ୍ଡୁଚର ନେଇକି ବାହାରିଲା। କାଣ୍ଡସର ନୁହେଁ, ଏଟା ଭାଉଜର ଟ୍ରାଇପଡ଼ଟା।
ଏଇଟା ତୀରଟା, ଏଇଟା ଯିବ।
ହଁ, ପୁରା ଯିବ ଆଉ ଆର୍ଯ୍ୟମାନ ବାଣ।
ଆମର ଏ ପଛଆଡ଼େ ରୋଷେଇ ହେଉଛି ବି ଆଜି। ଆଉ ଜ୍ୱାଇଁ ବାବୁକୁ ନେଇକି ଆସିଛି, ମୁଁ ଦେଖେଇବି। ଆସ ଜ୍ୱାଇଁ ବାବୁ, ଆସ, ଦେଖିବ କିସ କିସ ହଉଛି। ଏଇଠି ମାମୁଁ ରୋଷେଇ କରୁଛନ୍ତି। ଏଟା କିସଟା? ଘାଣ୍ଟ। ଆମ ଜ୍ୱାଇଁକୁ ଦେଖିଲ ନା? ଆମ ଜ୍ୱାଇଁ ପୁଅ। ହଁ, ଆସିବେ ପରା ଅଙ୍କଲ ଆଣ୍ଟି ନେଇତେ। ଆ ମୋ ବାପା ନା ନା, ଆଜି ଆସିବେନି ନା। ତ ଆମର ଜ୍ୱାଇଁ ବାବୁ ଆଜି ପଳେଇବେ, ସେଇ ଖୁସିରେ, ନା ନା ସରି, ସେଇ ଦୁଃଖରେ ଆଜି ଘରେ ବନିବ ମଟନ, ଭାତ, ଘାଣ୍ଟ, ଖଟା, ସାଲାଡ, ପାମ୍ପଡ଼, ମିଠା ସବୁ କିଛି ହବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ସବୁ କିଛି ଦେଖିବେ। ଏବେ ଜ୍ୱାଇଁ ବାବୁ କୁଆଡ଼େ ବୁଲତେ ଯାଉଛନ୍ତି, କହୁଛନ୍ତି ଆମ୍ବର ବଉଳ ଧରିଛି, ଦେଖେଇଦେବା ଟିକେ। ଆମ୍ବଟା ବେଶୀ ମିଠା ଲାଗୁଥିବ କୁହ, ଏଇଟା ନା ସେଇଟା? ଏଇଟା ବେଶୀ ମିଠା ଲାଗେ, ଟେଷ୍ଟି। ମୁଁ ଜାଣିନି ପ୍ରଜାତି କିଛି ଜାଣିନି ନା, ଜାତି ଫାତି ମୁଁ ଜାଣିନି କିସ କେହି ଜାଣେ। ଏଇଟା କିନ୍ତୁ ବଡ଼ ବଡ଼ ବି ହୁଏ, ମିଠା ବି ଲାଗେ। ଆଉ ଏଇଟା ଛୋଟ ଛୋଟ ଏଠି। ଖଟା ନାହିଁ। ହଁ।
ହଁ, ପପିଆ ବହୁତ ହୁଏ। ହଁ ହାଇ, ଦେଖ ଉଳିଛି ସେଇଠି ପପିଆ ଶ୍ୱଶୁର ଘର ପପି। ଜଇଁ ବାବୁ ଟିକେ ବୁଲେଇ ବୁଲା ଦେଲେ। ଭିତରେ ଚାଲନ୍ତୁ ଦେଖିବା କିସ ହଉଛି। ଦେଖନ୍ତୁ, ଟାଇମଟା 12ଟା 5। ଗୋଟେ ଝିଅଟାକୁ ମୁଁ ଦେଖଉଛି ଏବେ ନୂଆ ନୂଆ ରିସେଣ୍ଟଲି ସିଏ ବାହା ହେଇଛନ୍ତି। 12ଟା ବେଳେ ତୁମ ବୋହୂ ଗାଧଉଛି, ଦେଖିପାରୁଛ? କି ସଂସ୍କାର! ନା କଟିଗଲା। ଛି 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 ଛି। ଆମର ତ କିସ ଦେଲେ ନାଲି ହେଲେ ପାରି।
ଆମ ଘରେ ବୋଉ ଟିକେ ଟିକେ ଲେଟ୍ ଉଠୁଛି ଆଉ।
ଟିକେ ପଟରିଟା। ହୁଁ। ଦେଖନ୍ତୁ, ଆମ ନବବଧୂ ସିନ୍ଦୁର ପିନ୍ଧି ସାରିଲେ ଏବେ। ଇସ୍, କେତେ କ୍ୟୁଟ୍ ତୁମେ! ଟିକେ ଲିପଷ୍ଟିକ୍ ଲଗାଅ। ଦୁନିଆର ସବୁ କିଛି ଠିକ ହେଇଯିବ, କିନ୍ତୁ ତୋ ନନାର ଗାମଛାଟା ସେଇଠି ହିଁ ଶୁଖୁଥିବ। ମାନେ କେତେ ଭିଡ଼ିଓଟା ଖରାପ ଦେଖାଯାଉଛି, ଆପଣମାନେ ନିଜେ ହିଁ ଦେଖନ୍ତୁ। ମୁଁ ଦେଖେଇ ଦିଏ ଏଇ କାମଟା କିଏ କରିଛି। ଏଇଟା ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିବା ଦରକାର ନା କିସ? ରାଜା ଭାଇଙ୍କ କାମ, ଗାମଛା ଶୁଖୁଛି ରାଜା ଭାଇର। ତ ଆମର ଅଙ୍କଲ ଆଣ୍ଟି ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିଯିବେ। ସେଥିପାଇଁ ଏଇଠି ବର୍ଷା ପ୍ରିପାରେସନ୍ କରୁଛି। ମାମା ଆଉ ମୁଁ ଯେହେତୁ ମଟନ୍ ଫଟନ୍ ରୋଷେଇ କରୁଛେ, ଆମେ ଆଇଁଷ ଫାଇଁଷ ହେଇଯାଇଛୁ। ଆଉ ସ୍ପେଶାଲି ମାମା ତ ହେଇନାହାନ୍ତି, ମୁଁ ହେଇଯାଇଛି, ସେଥିପାଇଁ ମୁଁ କିଛି କରିପାରୁନି। ତ ବର୍ଷା ଏଇଠି କରୁଛି, ମାମା ତାକୁ ବରାଦ କରୁଛନ୍ତି। ଆଉ ମୋ ଗେହ୍ଲି।
ଚିପି ଦେ, ଏଠି ଚିପିକି ବାହାର କରିଦେ।
ନା ମୋ ଧନ, ମୁଁ କିଛି କରିପାରିବି? ଚାଉଳ ଟିକେ ଦେଲୁ, ଫୁଲଟା ଟିକେ ଛେଣେଇ ଦେ ଆଉ ଟିକେ ମିଠା ଦେଇଦବ, ବାସ୍ ହେଇଗଲା। ଆମ ସୁଇଟ୍ ଆଣ୍ଟି ପାଇଁ ଟିକେ ସୁଇଟ୍ ରଖିଦବ।
ବହୁତ କଡ଼ରେ ଥାଳିଟା ପଡିଯିବ।
ଶଙ୍ଖଟା ବି ବାହାର କରିକି ଆଣି ବର୍ଷା। ସେ ସେକେଣ୍ଡ ରୋଡଟା ଖୋଲ, ମିଳିଯିବ।
ସବୁ ସେଠି ଅଛି, ଖୋଜିଲେ ସବୁ ମିଳିବ। ଭଗବାନ ବି ମିଳିଯିବ ଖୋଜିଲେ।
ମୋ ମାମାର ଏଇଟା ଏପିକ୍ ଡାଇଲଗ। ମେଘା, ସେଇଠି ଅଛି, ତୁ ଖୋଜ ବେ, ଟିକେ ଭଲସେ ଖୋଜ।
ଆଉ ନ ଖୋଜିଲେ କେମିତି ପାଇବ? ଠାକୁର ଘର ଜିନିଷ ଠାକୁର ଘରେ ଅଛି।
ଆମେ ଖୋଜିକି ପାଇବାନି କେନା ଭଗବାନ ସେଥିପାଇଁ ମା କରିଛନ୍ତି ପରା। ମା ସବୁ କିଛି ହଁ, ସେଥିପାଇଁ ତ ଆମେ ପାଉନେ।
ମା ସଜେଇକି ତ ରଖିଛି ନା। ଚାଲ।
ଆସ। କପସେ ମୁଁ ସିନେମାଟୋଗ୍ରାଫର ହେଇଯିବି। ଏହେ ଏହେ, ଅଜା ଅଜା, ଆଜି ନାତୁଣୀ ପଳେଇବେ, ଅଜା କିଛି କହିବେ?
କଣ କହିବି, ଦୁଃଖ ତ ଲାଗୁଛି।
ଆଜ୍ଞା।
ଆଉ ପାଖରେ ଛାଡ଼ିଦେବା ଛୁଆଟାକୁ। କଣ କରିବା?
ଆଉ ଆମ ଜ୍ୱାଇଁ ପୁଅ ପଳେଇବେ, ସେଇଟା କେତେ ଦୁଃଖ ଲାଗୁଛି କୁହନ୍ତୁ।
ଆଉ ସିଏ ତ ଆସୁଛନ୍ତି ଯାଉଛନ୍ତି, ପୁଅ ପିଲା, ତାଙ୍କୁ ଦେଖିବା କିଛି ଅସୁବିଧା ନାହିଁ। ମୋର ଖାଲି ଏତିକି ରହୁଛି, ଆରାମରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଶୀର୍ବାଦ ପୁରା ତାଙ୍କ ଉପରେ ଅଛି, ଭଲରେ ସେମାନେ ଚାଲନ୍ତୁ।
ବାସ୍ ବାସ୍। Thank you.
ଧନ୍ୟବାଦ, ଧନ୍ୟବାଦ ତୁମକୁ ବି, ଆମକୁ।
ଆଜ୍ଞା, ଜୁତା ଖୋଲତେ ପଡିବ ଏଇଠି। ଆସନ୍ତୁ। ନା ନା, ଆମର ଧୋଇବା ଆଉ ଥରେ। ନା ନା ନା, ପଇସା ପତ୍ର ଡିମାଣ୍ଡ କରିବାନି ପ୍ଲିଜ। ଖୋଲନ୍ତୁ, ଖୋଲତେ ପଡିବ। ମୁଁ ଗାଧେଇ ଦେବି ସେମିତି। ନା ଅଙ୍କଲ, ଖୋଲନ୍ତୁ। ଖୋଲତେ ତ ହବ, ଏତେ କଷ୍ଟ କରତେ ହବ। ବୋହୂକୁ ନେଇକି ଯିବେ ଯେ ଅଙ୍କଲ। ଓମ୍ ଅଙ୍କଲାୟ ସ୍ୱାହା, ଓମ୍ ଆଣ୍ଟି ଆୟ ସ୍ୱାହା। ଦେଇଛି ଭାରି ବଢିଆ। ଆଣ୍ଟିକୁ ଟିକେ ବେଶୀ ଫୁଲ ଦବା। ତିଆରି ଆଣ୍ଟି ଆମର।
ଏଇଟା କି?
ରୁହନ୍ତୁ। Welcome, ସ୍ୱାଗତମ ସ୍ୱାଗତମ।
Thank you.
ମାମା।
ସମଦଣି ସମଦଣି।
ତୋର ଟିକେ ବେଶୀ ଖାଇବା କଥା ଏଇଟା।
ବେଶୀ ମିଠା ହବା କଥା।
ମୁଁ ଦେଇଦିଏ।
ଆପଣଙ୍କୁ କଣ ଦବା କଥା? ସୁଇଟ୍ ଅଲରେଡି। ଆଉ ଟିକେ ଜୁହାରି ପଡିବା।
ପାଟିରେ ରଖିଥାଅ, ଚୁବେଇବ କେନେ? କ୍ୟାଡବରି ଚକୋଲେଟ ଭଳିଆ ତାକୁ ଖାଉଥିବ ଚୁଚୁମି ଚୁଚୁମିକା।
ଅଙ୍କଲ, ଆ କରନ୍ତୁ।
ବାପା, ଏଇଟା ଟିକେ ଯାହା ହେଲା।
ସେ ବ୍ଲଗଟା
ଭାଙ୍ଗି ହଉଛି।
ଅଙ୍କଲ।
ହେଇଛି। ସେ ତୋଳ ମେଞ୍ଚେ କରୁନାହାନ୍ତି।
ମୋମେଣ୍ଟ ମୋମେଣ୍ଟ, ଏ ମୋମେଣ୍ଟ ମୋମେଣ୍ଟ। ଏଠି ଆମ ରାଜା କାମରେ ଲାଗିଛନ୍ତି, ପଇଡ଼ ଚଢଉଛନ୍ତି, ପଇଡ଼ ପାଣି ଭର୍ତ୍ତି କରୁଛନ୍ତି।
ଆଉ ତାହେଲେ ବ୍ୟାକ୍ କରି ଯୋଉ ଠାକୁରାଣୀ ଅଛନ୍ତି ବସି ଆସିବ।
ଏଇଟା ମାଇକ୍ ଅନୁବୀକ୍ଷଣ। ଏଇଠି ଷ୍ଟାର୍ଟର ପାଇଁ ମସରୁମ ପକୋଡ଼ା ହବ, ମାମୁଁ ଏଠି କରୁଛନ୍ତି। ଏଠି ରାଜା ତ ବ୍ୟସ୍ତ ପୁରା, ଦେଖିପାରୁଥିବେ ଏଇଠି। ଆରେ ଆମର ଜୋରଦାରିଆ ରୋଷେଇ ଚାଲିଛି, କିନ୍ତୁ ମାମା ଆମର ଆଜି ଏଠି ବନଉଛନ୍ତି ମଟନ। ଯେତେ ହେଲେ ସମୁଦୁଣୀ ସମୁଦି ଆସିଛନ୍ତି ନା, ତ ଏଇଠି ମାମା ବନଉଛନ୍ତି ମଟନ। ମସଲା ଏଠି ପୁରା ରେଡି ହେଇଯାଇଛି। ଆକ୍ଚୁଆଲି ଟିକେ ମଟନ କ୍ୱାଣ୍ଟିଟି ଅଧିକା ଅଛି ତ ଗୋଟେ ଜାଗାରେ ଧରିଲାନି, ସେଥିପାଇଁ ଡିସ୍ରେ କରିବାର ହେଲା ବୋଲି ମସଲାଟା ଗୋଟେ ଜାଗାରେ ପୁଣି ଖୋଲା ହେଲା, ପୁଣି ବନା ହଉଛି। ଆଉ ଆମ ଛୁଆ ଆଜି ପଲେଇବ ଆମକୁ ଛାଡ଼ିକି, ଯାନି। ଏଇଟା ଭଜା ଆଳୁ। ଆମ ମୟୂରଭଞ୍ଜରେ ମଟନରେ କିଛି ପଡୁ ନ ପଡୁ ପଡିବ ଆଳୁ, ହଁ ନା ନାଇଁ? ସେଇଟା ବିନା ଆମ ମଟନ ଅଧୁରା। ଆଉ ମସଲାର ଟିକେ କଲରଟା ଦେଖନ୍ତୁ, ଓ ମାଇ ଗଡ୍। ତ ଏଇଠି ସମୁଦୁଣୀଙ୍କ ଦ୍ୱାରା ଗରମା ଗରମ ମଟନ ମସଲା ରେଡି। ସମୁଦୁଣୀ ଏଇଠି ବାହାର କରିଛନ୍ତି ଲୁଣ ଦେଖିବା ପାଇଁ, କାଳେ ସମୁଦି କିଛି ଗୁଣ ବାହାର କରିଦେବେ। କିନ୍ତୁ ଆପଣଙ୍କ ସମୁଦି ପୁରା ପୁକି।
ଗୋଟେ ଚାଖିକି ଲୁଣ ହେଇଛି ନା ନାହିଁ।
ଓକେ, ସବୁ ହେଇଗଲାଣି। ସେଇଟା ଚିକେନଟା ବୋଧେ। ଆଜିକାର ତାଜା ନ୍ୟୁଜ୍, ଭିଣେଇ ପାଇଁ ଶଳା ରାନ୍ଧିଲେ ଭାତ ଭାତ ଭାତ। ତ ସବୁ କିଛି ଆମର ଏଠି ରେଡି ହେଇଯାଇଛି, ଆଉ ଏବେ ପ୍ଲେଟିଂ ହବ। ସାଲାଡ଼ କାଟା ହେଇନଥିଲା, କାଟା ହେଲା। ଭାତ ବି ରେଡି, ଚିକେନ ତରକାରୀ ରେଡି, ଏଇଠି ମଟନ୍ ଅଛି, ତ ଏଇଠି ମିକ୍ସ ଭେଜ୍ ଅଛି। ବାସ୍ ପାମ୍ପଡ଼ ଛାଙ୍କା ହବ, ଦେନ୍ that's ଇଟ୍, ସରିଲା। କାଟିଦେବି ବି ହାନି ଦେବି। ଏତିକି ହେଇଯିବ ଏଇଟା।
ଏଠି କଣ କରୁଛନ୍ତି?
ମୁଁ ବାଢୁଛି।
ବାଢା ଚାଲିଛି ଘାଣ୍ଟ, ଭାଇ ବାଢୁଛନ୍ତି, ବକି ଭାଇ।
ମତେ ହେଲ୍ପ କରାହଉଛି। ଦିଅ, ମୁଁ ସେଟା ନେଇଯାଉଛି, ତୁମେ ଏଟାରେ ବାଢ। ମାଇୟା ମାଇୟା।
ସେତିକି କିଛି କାମ କର।
ହଁ, ସରି ସରି, ହଁ, କରୁଛି।
ଭାତ ବାଢ।
ବାଢୁଛି ବାଢୁଛି। ମୋ ଭାଇ ଏତେ ଦୁଃଖ ହେଇକି କହୁଛନ୍ତି, ମୋ ଭାଇ ଆସିକି ପହଞ୍ଚିଛି। ମୁଁ କହିଦଉଛି ବଡ଼ ପାଟିର, ଜାଣିଛନ୍ତି ମାମୁଁ ସମସ୍ତେ। ମାମୁଁ ଆସିକି ପହଞ୍ଚିଗଲେ ଆଉ ଡାଇରେକ୍ଟଲି ପହଞ୍ଚିକି ଲଞ୍ଚ। ହଁ, ଠିକ ଠିକ ଠିକ, ସେଇଠି ଫୋକସ୍ ରହିବା ଦରକାର। ଆଉ ଏଇଠି ଆମ ଜୋଇଁ ବାବୁ ବସିକି ଖାଉଛନ୍ତି। ଏଠି ଆମ ସମୁଦୁଣୀ ସବୁ କିଛି ଲିଡ୍ କରୁଛନ୍ତି। ଆସନ୍ତୁ ଆସନ୍ତୁ, ମ୍ୟାଡ଼ାମକୁ ସାଇଡ୍ ଦେଇଯିଏ, ମ୍ୟାଡ଼ାମକୁ ସାଇଡ୍ ଦେଇଯିଏ। ଏ ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଶାଶୁ ବୋହୂଙ୍କ ହାଣ୍ଡିଶାଳର ମଟନ କେମିତି ଲାଗୁଛି? ଓହୋ, କିଏ ତ ଆମର ସମସ୍ତେ ଅଙ୍କଲ, ଆଣ୍ଟି, ମାମୁଁ, ଆମ ଜ୍ୱାଇଁ ସବୁ ଖାଇସାରିଲେ। ଏବେ ଆମେ ଖାଇବା। ଏଠି ବାଢ଼ାବୁଢ଼ି କରୁଛନ୍ତି ମାମା, ମୁଁ ବି କରୁଛି ବାଢ଼ାବୁଢ଼ି। ଟିକେ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ। ଆଉ ବର୍ଷା, ଏ ସାର୍ଟଟା ପିନ୍ଧି ଦେଇକି ଯିବୁ ଗଲାବେଳେ, ହେଲା? ହୁଁ, ଚାଲ।
ସବୁ ନଖ ଗୁଡ଼ା ଲଗେଇଦେ।
ଝିଅ ଜ୍ୱାଇଁ ହଳଦିଆ ଗୋଡ଼ ଧର ଆସିଥିଲ, ଆଜି ପଳାଉଛ, ଆମକୁ ମିସ୍ କରିବ ନା? ହେଁ? ହଁ ତ ଜୋର କୁହ। ହଉ, ଆଉ କେବେ ଆସିବ? ବର୍ଷା କାନ୍ଦିନି। ହୁଁ, ହେଇଗଲା। ଦେଖୁଛ ଏ ଝିଅକୁ? ଚାଲ ଝିଅ, ଚାଲ। ହଁ, ଚୁଟିଟା ହାଫ୍ କ୍ଲୋଜର କରିଦେ ବର୍ଷା, ଭଲ ଦେଖାଯିବ।
ଏଇଥରକଟା ନେଇଥାନ୍ତୁ, ନେକ୍ସଟ ଟାଇମ୍ ନହେଲେ ନ ନେବେ, ଆପଣଙ୍କ କଥା ରଖାଯିବ, ଦେଖିବା।
ନା, କେନେ ଆସିବେନି କେବେ?
ନା, କିଛି ନାହିଁ, ଖର୍ଚ୍ଚ ତ କିଛି ନାହିଁ। ଏଇ ଗୋଟେ ଥର ନେଇଥାନ୍ତୁ।
ଆପରେ ନେକ୍ସଟ ଟାଇମ୍ ନହେଲେ ନାହିଁ କି ଦେଖିବା।
ବଢିଆ ଦେଖାଯାଉଛି ନା?
ଏଇଟା ମୋର ଏଇ ଯୋଉ ଇନଷ୍ଟାଗ୍ରାମରେ ଛାଡା ହେଇଛି ନା ଫଟୋ, ସେଇଟାରୁ ସେ ଡାଉନଲୋଡ କରୁଛନ୍ତି।
ଆମର ବେଡସିଟ୍ଟା ତ ଦେଇ ଦେଇଥିଲେ, ଆଉ ଏବେ ତକିଆ ଖୋଳ ନେବ। ତକିଆ ଖୋଳ ନବା ଆଗରୁ ପଇସା, ହାତ ପଇସା।
ଭିଡ଼ିଓ କରୁଥିବେ।
ପଇସା।
ପଇସା ମାରିବୁନି।
ପଇସା, ତକିଆ ଖୋଳ ପଇସା। ତୁ ସମସ୍ତଙ୍କ ସାଙ୍ଗରେ ହୁଏ। ତୁମ ନନା ଦିନେ ଟର୍ଚର ଶିକାର ହେଇଥିଲେ, ତୁମେ ବି ହବ। କିଏ ମଲା ମେଳାରୁ ଆଣିଛି ନା? ମତେ ଲାଗୁଛି ଗୋଟେ ଅଙ୍କଲ ଆଡେ ବୁଲତେ ହବ। ମତେ କେନ ଠିକ ହେଲା। ଅଙ୍କଲ, ଯିବି? ଆଉ ତାହେଲେ ଏଇଠି ମୋର ତ ମାଗୁଛୁ, ଆପଣଙ୍କ ପୁଅ ସାଇଡ କେବେ ଦଉଛନ୍ତି?
ଏଇଟା।
ଆଜ୍ଞା।
ଏଠି ସେବାଟେ ଠାରିଦେଲା ରାଜା।
ରାଜା ତ।
ଦବ ଯେ ସେ କ୍ଷତିପୂରଣ ଦବ।
ଘାଟାରେ ପଡିବୁ ଦେ।
ଯିଏ ଠାରିଲା ସିଏ କ୍ଷତିପୂରଣ ଦବ।
ଦିଟା ପାଇଁ ଦିଟା।
ଆରେ ଏଟା ଗୋଟେ ଦେଖ, ଏଟା ଝୁଟ ରକ ଲାଗୁନି।
ହଁ, ଝୁଟ ଗୋଟେ
ନା, ନା, ବିଲକୁଲ।
ହଁ, ଠିକ ଅଛି, 200 200 ଠିକ ଅଛି।
ତୁମେ ଅଧିକା କଥା କୁହନି, ତୁମକୁ ଏବେ
ମୁଁ ଇଆଡ଼େ ବାବାଙ୍କୁ କହୁଥିଲି, ବାବା ଘଣ୍ଟାଟା ଠିକ ଅଛି।
ଥର।
ନା ନା, ମୁଁ ଶାଳୀମାନଙ୍କୁ ଦେଲା ବେଳକୁ ପକେଟରେ ସୁମନ ନାଗି ଖୋଲିବି, ଅବଲି ନାଗି ଖୋଲିବି, ଭାଉଜ ଯିଏ ଖାଇତେ ପିଇତେ ଦଉଛି ତା ଲାଗି କିଛି ନାହିଁ।
ତିନିଟା ଗୋଡ଼ ହେଲା ମଝିରେ ଏଟା।
500 ଟଙ୍କା।
ହଁ, ଠିକ ଅଛି, ଠିକ ଅଛି।
ମତେ 500 ଟଙ୍କାର ମୂଲେଇ ଦେଲେ।
ହଁ, ଦିଟା ତକିଆ ଖୋଳ ତ କେତେ ନବୁ?
250 250 ପଡ଼ିଲା।
250 250 ପଡ଼ିଲାଣି। ହଁ।
ବେଡସିଟ୍।
ନିଅ
ନିଅ, ଶୋଇପଡ଼ିବ।
ଆସିଲେ ପାଖିକୁ ଗୋଟେ ଦିନ ନେଇକି ଆଗ। ସେ ବଡ଼ ଡିଆ ମାରୁଛି ଆସିବ ବୋଲି। ହଁ, କହୁଥିଲେ ମାଇଁ କାଲି।
ଆଜ୍ଞା, ଆମର ବାହାରିବ।
ହଁ, ମୁଁ
ଠାର ଭାଷା ଖାଲି।
ହଁ।
ଆୟୁଷ୍ମାନ ଭବ।
ଭାଉଜ, ଜୁହାର।
ଆଜ୍ଞା, ଠିକ ଅଛି ଆଜ୍ଞା। ଯାହା ବଳିଗଲା ସେଟା ଆମର, ଭୁଲି ଯାଅ।
ମୁଁ ଆରଥର ବି କାନ୍ଦି ନଥାନ୍ତି, ମୋ ମା କାନ୍ଦିଲା ବୋଲି ମତେ
ହେ ହେ, ରାଜାର ମନଟା ଖାଲି ଉତ୍ଫୁଲ୍ଲିତ ହେଇଯାଉଛି।
ମାର୍କେଟ କମ୍ପ୍ଲେକ୍ସ।
ନା ନା, କିସ କଥା ଗା ହେଇଯାଉଛି ସିଏ। ବାପା, ବାଇ। ତ ଆମ ବର୍ଷା ଏବେ ପଳେଇଲା ଆଉ ମାମା ଏବେ ଆମର କାନ୍ଦୁଛନ୍ତି। ହଉ, ଠିକ୍ ଅଛି, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟି ଭଲ ଲାଗିଛି କି ନାହିଁ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।